ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ କମେଣ୍ଟ ଛାଡ଼ିବେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଇପାରିବି। ଆଉ ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ଆପଣଙ୍କ ସପୋର୍ଟ, ଭଲ ପାଇବା ଯୋଗୁଁ ତ ମୁଁ ଏତେ ବାଟରେ ପହଞ୍ଚି ପାରିଛି। ଆଉ ଟିକେ ସପୋର୍ଟ କରନ୍ତୁ, ମୁଁ ଆଉ ଟିକେ ଆଗକୁ ଯିବି। ହଉ, ବେଶୀ ଗପିଦେଲି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ମୋ ପୁଅ ବସିକି ଏଠି ଫୋନ୍ ଦେଖୁଛି ଶୋଇକି ଉଠିକି। ମୁଁ ସକାଳୁ ମୋ କାମ ସବୁ ସରିଗଲାଣି, ଆଉ ଯିବି ଯାଉଛି ରୋଷେଇ କ'ଣ ହେବ, କ'ଣ ଆସିଛି କ'ଣ ନାହିଁ ଦେଖିବା। ଆଉ ମା ପୁଅ ବସିକି ଟିକେ କଥା ହେଉଥିଲୁ। ଚାଲନ୍ତୁ, ଆମର ଠାକୁର ପୂଜା ସରିଗଲାଣି। ଆସିଯାଇଛି ଆମର ପରିବା। ସବୁଦିନ ପରିବା ଭଳିଆ ଆଜି ବି ପରିବା ଆସିଯାଇଛି, ମେଞ୍ଚେ ପରିବା। ସବୁବେଳେ ଆମର ବହୁତ ପରିବା ଆଣିକି ଆସୁଛନ୍ତି, ବ୍ୟାଗ୍ ବ୍ୟାଗ୍। ଆମେ ତିନି ଜଣ ଲୋକ, କିନ୍ତୁ ବ୍ୟାଗ୍ ଫୁଲ୍। 2 ଦିନ ଛଡ଼ା, 2 ଦିନ ଛଡ଼ା ଆମର ବ୍ୟାଗ୍ ଫୁଲ୍। ପରିବା ଦେଖିଲେ ମୋତେ ହସ ଲାଗୁଛି। ପରିବା ରୋଷେଇ ହେଉଛି, ଅଧା ଖିଆ ହେଉଛି, ଅଧା ଫୋପଡ଼ା ହେଉଛି। ଆଇଁଷ ବାରିରେ ଆଇଁଷ ହେଉଛି। ଆଉ ପ୍ରିନ୍ସ ତ ପରିବା ଛୁଉଁନି, ଆଉ ମୁଁ ବେଶୀ ଟିକେ ପରିବା ଖାଉଛି। କେମିତି ପଡ଼ିଗଲା ଚେୟାରରୁ, ଲେଉଟି ପଡ଼ିଲା। ଗେଲ ହେଉଥିଲା ଚେୟାରରେ ବସିକି, ଚେୟାର ସହ ଲେଉଟି ପଡ଼ିକି ବସିଛି। ମୁଁ ଟିକେ ଦେଖା, ଟିକେ ଲାଜ ଲାଗିଲା କି? ଗେଲ ହଅନ୍ତି ଏମିତି, ଯଦି ପଛପଟୁଆ ପଡ଼ିଥାନ୍ତୁ କ'ଣ ଅବସ୍ଥା ହେଇଥାନ୍ତା?
ପଡ଼ିଲେ ଏଇଟା ଅଛି।
ଏଇଟା ଅଛି। ଚେୟାର କେମିତି ଉଠା ହଉଛି। ତୁ ପଡ଼ିଥାନ୍ତୁ ପଛପଟୁ, କ'ଣ ହେଇଥାନ୍ତା ତ ଅବସ୍ଥା? ହଁ? ଆଜି ପ୍ରିନ୍ସ ଦେଖେଇବ ପରିବା କ'ଣ କ'ଣ ଆସିଛି। କ'ଣ ସେଇଟା ପ୍ରିନ୍ସ ଜାଣିନୁ? ଲଙ୍କା, ଧନିଆ ପତ୍ର। ଏଇଟା ହେଉଛି ବିନ୍ସ, କଖାରୁ, ଗାଜର, ଟମାଟୋ। ଟମାଟୋ ଥିଲା ପୁଣି ଟମାଟୋ, ଗ୍ରୀନ୍ ମଟର, ବାଇଗଣ, ସାରୁ, କାକୁଡ଼ି, ଅମୃତଭଣ୍ଡା, ଆଳୁ, ପିଆଜ, ଆଳୁ, ପିଆଜ। ଏଟା ଦେଶୀ ଧନିଆଟା, ପୁରା ବାସ୍ନାରେ ମହକୁଛି। କି ଲଙ୍କା, ବଢ଼ିଆ ଲଙ୍କା ହେଇଛି।
ଖାଇଲେ ଦେଖି ଗୋଟେ।
ହଁ।
ଖାଇଲେ।
ଓ ପୋଡ଼ିବ। ପୋଡ଼ିବ ନା ଲଙ୍କା ଖାଇଲେ ଖାଲି ପାଟିରେ। ବିନ୍ସ, କାକୁଡ଼ି। କାକୁଡ଼ି କିଣା ହେଇକି ଆଉଛି, କିନ୍ତୁ ଖାଇବାର ନାହିଁ। ଗ୍ରୀନ୍ ମଟର, ଏଇଟା ଖାଇଦେବି, ଏଇଟା ଖାଇଦେବି, ଏଇଟା ଖାଇଦେବି। ହୁଁ, ମିଠା ଅଛି। ଏଇଟା ସବୁ ଜାଗା ଖାଇଦେବି ସାଙ୍ଗେ ସାଙ୍ଗେ। ଟମାଟୋ, ଅମୃତଭଣ୍ଡା, ବାଇଗଣ। କଅଁଳିଆ ବାଇଗଣ ପୁରା ପୋଡ଼ିକି ଖାଇବା ପାଇଁ ବଢ଼ିଆ ହେଇଛି। ଏତିକି ସାରା ପରିବା ଆସିଛି। କ'ଣ ରୋଷେଇ କରିବି ମୁଁ କିଛି ଭାବିପାରୁନି। ଅଟା ଆସିଲା। ଆଉ କ'ଣ ମଗେଇଛି ପ୍ରିନ୍ସ? ମ୍ୟାଗି, ମ୍ୟାଗି, ଚକୋଲେଟ୍, ସାବୁନ, ଏତିକି ମଗା ହେଲା। ଏବେ ସରିଯାଇଥିଲା ନା, ମଗେଇଦେଲି। ଆଜି ଆସିଛି ଆମର, ଦେଖିବା ଆଇଁଷ ପରିବା ଏତେ ତ ଆସିଲା। ପରିବା କେତେ ଆସିଲା ବ୍ୟାଗ୍ ଆଇଁଷ। କ'ଣ ସେ ପରିବା ଥୁଆ ହେଲା? ମାଛ, ଚିକେନ୍।
Yes.
ଆରେ ମାନେ ହାତ ଏତେ ଜୋରେ ଥଣ୍ଡା ଯେ ମୁଁ ଖୋଲି ବି ପାରୁନି, ମାନେ ହାତ ବରଫ ହେଇଯାଇଛି।
ଚିକେନ୍, ମାଛ, ଦୁଇଟା ମାଛ। ମୁଁ ତ ଖାଇବିନି ଆଜି, ଆଉ ବାବା ମାଛ ଖାଇବେ, ତୁ ଚିକେନ୍ ଖାଇବୁ। ଗୋଟେ ଉଠେଇଦେଲୁ।
ତୋ ସହିତ।
ହଁ। ପ୍ରିନ୍ସ ପାଇଁ ଏପଟେ ମ୍ୟାଗି ବସେଇଛି। ତାର ତ ସବୁବେଳେ ଚିକେନ୍ ମ୍ୟାଗି, ଆଉ ଏପଟେ ଚିକେନ୍ ବସେଇଛି। ତାର ସବୁବେଳେ ଚିକେନ୍ ମ୍ୟାଗି ତାକୁ ଗୋଟେ ଭଲ ଲାଗୁଛି ଖାଇବା ପାଇଁ। ଗୋଟେ ଖାଇବା ପାଇଁ ପୁରା ଭଲ ଲାଗୁଛି। ସବୁବେଳେ ସକାଳୁ ସେ କହୁଛି ମୋ ପାଇଁ ଚିକେନ୍ ଆଉ ମ୍ୟାଗିରେ ଚିକେନ୍ ପକେଇକି ଦେଇଦେ, ମୁଁ ଖାଇବି, ଭଲ ଲାଗୁଛି ଚିକେନ୍ ମ୍ୟାଗି। ତାକୁ ବସେଇଛି। ହଁ, ମ୍ୟାଗି ଚିକେନ୍ ହେଇଗଲା ରେଡ଼ି। ପ୍ରିନ୍ସକି ଦେବା, ସେ ଖାଇବ। ମାଛ ଧୁଆ ଧୁଇ କରିକି ପରିଷ୍କାର କରିଦେଲି। ଚିକେନ୍ ବି ଧୁଆ ଧୁଇ କରିକି ପରିଷ୍କାର କରିଦେଲି। ଆଉ ଲୁଣ, ତେଲ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଦେଇଛି। ତାକୁ ଚିକେନ୍ ତରକାରୀ କରିବି। ଆକୁ ବି ମସଲା ସବୁ ଗୋଳେଇକି ରଖିଦେଇଛି ମାଛକୁ। ମାଛ ଭାଜିବା। ତେଲ ଗରମ ହେଇଗଲା, ମାଛ ଭାଜିବା। ଭାତ ବସିଛି, ମାଛ ଭଜା ବି ବସିଛି। ମସଲା ସବୁ ସଜାଡ଼ିବା। ପୋହଳା ମାଛ ହେଇଗଲା ଭଜା। ପୋହଳା ମାଛ ଝୋଳ ଆଜି କରିବା। ଶୋରିଷ ମସଲା ଦେଇକି ପୋହଳା ମାଛ ଝୋଳ। ଆଳୁ ନେଇଛି ଲମ୍ବା ଲମ୍ବା ପୋହଳା ମାଛ ପାଇଁ ଆଉ ଚିକେନ୍ ପାଇଁ। ଆଉ ପିଆଜ, ଟମାଟୋ, ଲଙ୍କା, ରସୁଣ, ଅଦା ଏତକ ନେଇଛି। ବାଟିଦେବା। ପୋହଳା ମାଛ ପାଇଁ ରସୁଣ ଆଉ ଶୋରିଷ ଦେଇକି ମୁଁ କରିବି। ମୁଁ ନେଇଛି ମାଛ ତରକାରୀ ପାଇଁ ଶୋରିଷ, ଜିରା, ଅଦା ଟିକେ, ଲଙ୍କା ଚାରିଟା। ଯିଏ ପୋଡ଼ା ଟିକେ ଅଧିକ ରାଗ ଖାଇବ ସେ ଅଧିକ ଲଙ୍କା ନେବେ, ନହେଲେ କମ୍ ନେବେ। ରସୁଣ, ପିଆଜ ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି, ମସଲା ତିଆରି କରିବି। ପାଣି ଟିକେ ଦେଇକି ବାଟିଦେବା। ଦେଖନ୍ତୁ, ମସଲା ବାଟିଦେଲି। ଚାଲନ୍ତୁ ରୋଷେଇ କରିବା ପୋହଳା ମାଛ ଶୋରିଷ ମସଲା ଝୋଳ। ବସେଇଦେଲି, ତେଲ ପକାଇଦେବା। ଏତେ ଜୋରେ ହେଉଛି, ବାପରେ ଧୂଆଁ। ତେଲ ତାତିଗଲାଣି, ଜିରା ଟିକେ ପକାଇଦେବା, ଲଙ୍କା ଗୋଟେ ପକାଇଦେବା। ଭାଜିଦେବା ଭଲ ଭାବରେ, ଲାଲ ହେଲା ପର୍ଯ୍ୟନ୍ତ। ପକାଇଦେଲି ଆଳୁ, ପକାଇକି ଟିକେ ଭାଜିଦେବା ଆଳୁକୁ। ମସଲା ପକାଇଦେବା। ହେଇଗଲାଣି, ମସଲା ପକାଇଦେବା। ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ କଷିବା, ନହେଲେ ପିତା ହେଇଯିବ ଶୋରିଷ ନା। ଟିକେ ଖାଲି ଘାଣ୍ଟି ଦେବା। ମସଲା ଫୁଟି ଆସିଲାଣି, ତା ଦେହରେ ମାଛ ପକାଇଦେବା। ଲୁଣ ଟିକେ ପକାଇବା ସ୍ୱାଦ ଅନୁସାରେ, ଆଉ ହଳଦୀ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା, କାରଣ ମାଛ ଭାଜିଲା ବେଳେ ବି ଲୁଣ ପଡ଼ିଥିଲା। ଆଉ ହଳଦୀ ଟିକେ ପକାଇଦେବା।
ଆଉ କଭର୍ ଦେଇଦେବା ସିଝିଲା ପର୍ଯ୍ୟନ୍ତ। ଟିକେ ଆଳୁ ସିଝିବ, ମାଛ ବି ଟିକେ ସିଝିବ, ମସଲା ବି ଟିକେ ସିଝିବ। କଭର୍ କରିଦେବା, ଘୋଡ଼େଇ ଦେବା। କି ପବନ ହେଉଛି, ମେଘ ଆସିଲାଣି, ଟିକେ ଟିକେ ବି ବର୍ଷା ପକେଇଲାଣି, ମାନେ କୁଣ୍ଡା ଝାଡ଼ିଲା ଲେଖେ ବର୍ଷା ହେଉଛି। ପୁରା ପବନ ବାଡ଼ଉଛି, ଗ୍ୟାସ୍ ଲିଭିଯିବ ଆଗ। ଚିକେନ୍ ପାଇଁ ତେଲ ଗରମ ହେଇଗଲା, ଆଳୁ ଭାଜିଦେବା। ଦେଖନ୍ତୁ କେତେ ଜୋରେ ଫୁଟୁଛି। ଏଥିରେ ପକେଇଦେବା ଟମାଟୋ। ଟମାଟୋ ନ ପକେଇଲେ ସ୍ୱାଦ କେଉଁଠୁ ଆସିବ ସୋରିଷ ରସୁଣ ମସଲାରେ? ପକେଇଦେବା। ଦେଖିଦେବା ମାଛ କ'ଣ ହେଲାଣି। ମାଛ ବାବାରେ କି ବାସ୍ନା! ଓହୋ, ବାସ୍ନାରେ ତ। ଦେଖିବା ଆଳୁ ସିଝିଲାଣି ନା ନାହିଁ। ଆଳୁ ସିଝିଗଲାଣି। ଏ ଘାଣ୍ଟି ଦେବା, ନହେଲେ ନାହିଁ ଲାଗିଯିବ ତଳେ। ମାଛ ଦେଖନ୍ତୁ, ଆଉ ଟିକେ ଝୋଳ ଅଛି, ପାଣିଟା ଟିକେ ମରିବ, ଘୋଡ଼େଇ ଦେବା। ପୋହଳା ମାଛ ଝୋଳ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ପକେଇଦେଲି। ପୋହଳା ମାଛ ଶୋରିଷ ମସଲା ଝୋଳ ଏମିତି ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଚିକେନ୍ ହେଇଗଲା, ଗରମ ମସଲା ପକେଇଦେବା। ଘାଣ୍ଟି ଦେବା। ଚିକେନ୍ ହେଇଗଲା ରେଡ଼ି। ଆସିଗଲା ଖାଇବା ପାଇଁ ନା। ଚିକେନ୍ ସାଲାଡ଼, ଖାଲି କାକୁଡ଼ି, ପିଆଜ, ତାର ଲଙ୍କା, ଧନିଆ ପତ୍ର। ଠିକ୍ ଅଛି, ଲୁଣ ହରିକା। ହଁ, ଦେଖନ୍ତୁ ମାଛ ପୁରା ଗୋଟା ମାଛ। ବନ୍ଦ କରେ। ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କହିବେ। କେମିତି ଲାଗୁଛି ମାଛ ତରକାରୀ? ଭଲ ଲାଗୁଛି?
ଭଲ।
କାକରା ପିଠା ଆସିଥିଲା, ଖିଆ ହେଇଗଲାଣି। ମଣ୍ଡା ପିଠା, ମଣ୍ଡା ପିଠା, କାକରା ପିଠା ଖିଆ ସରିଲାଣି। ମଣ୍ଡା ପିଠା ଟିକେ ଟେଷ୍ଟ କରିବା। ଏ ପିଠାଟା ହିଁ ମୁଁ ଖାଇବି, ଆଉ କେହି ଖାଇବେନି। ମ୍ୟାଗି କରିଛି ପ୍ରିନ୍ସ ପାଇଁ। ସକାଳେ ଖାଇଥିଲା ଚିକେନ୍ ପକେଇକି, ପୁଣି ମ୍ୟାଗି ଆସିଲା ମାନେ ସେ କହିବ ମୁଁ ସବୁ ଖାଇବି ଏକାଥରକେ। ତା ପାଇଁ ଆଉ ଟିକେ ମ୍ୟାଗି ଏନେ କରିଦେଉଛି 4ଟା ବେଳେ। ମ୍ୟାଗି ଆସିଲା ମାନେ ସେ ସରିବା ଯାକେ ତାର ଯିବ। ଭିଡ଼ିଓ ଦେଖୁଛି।
ସନ୍ଧ୍ୟା ଦେଇ ସାରିଲିଣି। ଅମୃତଭଣ୍ଡା କାଟି ବୋଲି ଥୋଇଛି। ପ୍ରିନ୍ସ ଖାଇବାକୁ ଦେଇ ଦେଇକି ଭଣ୍ଡାଟା କଟା ହବ। ପାଚିଗଲାଣି, ଲାଗିଗଲାଣି ଟିକେ। ମାନେ ପାଚିବା ପାଇଁ ରଖିଲା ମାନେ ସେ ନଷ୍ଟ ହେଇଯିବ। ସେ କାଟିଦେବା ପ୍ରିନ୍ସ ଖାଇବାକୁ ଦେଇ ଦେଇକି। ପିଠା ଥୁଆ ହେଇଛି, କାକରା ପିଠା, ମଣ୍ଡା ପିଠା, ମିଠା ମିଠା ଏରା ଖାଇବନି। ଫଳ ଥୁଆ ହେଇଛି ବି ସେ ଖାଇବନି। ସେ କିନ୍ତୁ ମ୍ୟାଗି ଖାଇବ। ସେ ମ୍ୟାଗି ଖାଇବ। ଦେଖା ଚାଲିଛି। ପ୍ରିନ୍ସକି ଦେଇଦେଲି ଖାଇବା ପାଇଁ। ଯାଉଛି ଭଣ୍ଡା, ଅମୃତଭଣ୍ଡାଟା କାଟିବି। ଦବିଗଲାଣି, କାଟିଦେବା। ପୁରା ପାଚି ଯାଇଛି। ଚୋପା ଛଡ଼େଇକି ସବୁ କାଟିଦେବା। ଅମୃତଭଣ୍ଡା କାଟିଦେଲି, ଦେଖନ୍ତୁ। ଖାଇବା ଗୋଟେ। କିଣା ଅମୃତଭଣ୍ଡା ନା, ବେଶୀ ମିଠା ନାହିଁ, ପାଞ୍ଚିଆ ଲାଗୁଛି। ରୁଟି କରୁଛି ରାତିରେ, ଚାଲିଛି ରୁଟି କରିବା। ଆଉ ରୁଟି ହେଉଛି। ପ୍ରିନ୍ସ ଖାଇଲା, ମୁଁ ଚିଲି ଚିକେନ୍ ଖାଇବି। ତା ପାଇଁ ଯାଇଛନ୍ତି ଚିଲି ଚିକେନ୍ ଆଣିବା ପାଇଁ। ଖାଇବ ଆଇଲେ ରୁଟି ଚିଲି ଚିକେନ୍। ମିଠା ମିଠା ପୋଡ଼ ଅନା। ରବର ଛାଟି ଛାଟି ହେଇଗଲା ନାକରେ ନା? ଜାଣିକି ଖୋଲିବୁ। Wow, chilli chicken, chilli chicken ଖିଆ ବାହାରି ପଇଲା। ଆସ୍ତେ କରି ଖୋଲିବୁ। ଭଲ ହେଇଛି। ମୋ ପୁଅର ବାଜିଲା, ତମେ କହୁଛ ଭଲ ହେଇଛି। ମୋ ପୁଅକୁ କାଟିଲା ଲୋକ ଧନ ଦେଖି ଦେଖି କୋଉଠି କାଟିଲା ଏଇଟା। ଓହୋ। ରାତିରେ ରୁଟି କେତେଟା ଖାଇବୁ? ସେତିକିଟା ନେଇ, ଆଇଁଷ କରିନି, ଦୁଇଟା ଦେବି। ଖାଇସାରି ତାପରେ ରୁଟି କି ଚିଲି ଚିକେନ୍ ତା ପାଇଁ କିଣା ହେଇକି ଆସିଲା, ସେ ଖାଇବ। ହେବାର ନାହିଁ, ଥୁଆ ହେଇଛି। କେମିତି ଲାଗୁଛି ପ୍ରିନ୍ସ ଚିଲି ଚିକେନ୍? ଭଲ ଲାଗୁଛି ନା? ଓଇ, ମୋବାଇଲ ଦେଖା। ହୁଁ, ବଢ଼ିଆ କଲର୍ ବି ଆସୁଛି। ରହୁଛି, ଗୁଡ୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ବାଏ ବାଏ କରେ ମୋ ଚ୍ୟାନେଲକୁ।